ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ନା? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଜୟ ମା ମଙ୍ଗଳା ମା। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା। ମଙ୍ଗଳବାରରେ ଆଜି ମଙ୍ଗଳା ମାଙ୍କ ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଆଜିର ବ୍ଲଗ୍ଟା ଆରମ୍ଭ ହେଲା 8:15ରୁ। ପତିଦେବ ଉଠି ଦାନ୍ତ ଘଷି ଗଲେଣି। ମୁଁ ଠାକୁର ପୂଜି ସାରିଲିଣି, କିନ୍ତୁ ବାସି ସେଜ ପଡ଼ିଛି ଏଠି ଦେଖନ୍ତୁ। ପତିଦେବ ଉଠି ଚାଲିଗଲେଣି, ଯାଉଛି ସେଜ ଉଠେଇବି। ଛୋଟ ମୋଟ କର୍ମ ଅନୁସାରେ କାମ କରେ। ଆଜି ଲୁଗାପଟା ଶୁଖିନି, ଆଜି ସବୁ ଯାକ ଡେରି ମୋ ପାଖରେ। ମୋତେ କାହିଁକି ଭାରି ଭଲ ଲାଗେ ଚା। କାଲି ଗୋଟେ କରିଥିଲି ବଢ଼ିଆ ଚା, ମାନେ ମୋବାଇଲରୁ ଦେଖିକି କରିଥିଲି, ଏତେ ବଢ଼ିଆ ଲାଗୁଥିଲା, କିନ୍ତୁ ପତିଦେବଙ୍କୁ ଭଲ ଲାଗିଲା। ସାଙ୍ଗମାନେ, ପତିଦେବ ଖାଇବେ ବୋଲି ରୁଟି କରୁଛି ଏଠି। ଏଠି ବାସି ରୁଟି ଯେଉଁ ମୋର ବଳିଯାଏ, ବଳିଯାଏ କ'ଣ, ମୁଁ ଜାଣି ଶୁଣିକି ଅଧିକା କରେ। ସକାଳେ ବାସି ରୁଟି ଦେହ ପାଇଁ ଭଲ। ତାକୁ ତାୱାରେ ଏମିତି ସେକି ଦେଉଛି। ଏଠି ଫୁଲକୋବି ଆଳୁ ଭାଜୁଛି। ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଛୁଇଁ ପକେଇକି ଟିକେ ଭାଜି ଦେଉଛି। ସର୍ଟ ଭିଡ଼ିଓ ବି ଆଜି କରିନି, ଯାଉଛି କରିବି।
ଖାଇବେ ମୋର ଚୁଡ଼ା, ଚିନି, ଲୁଣ, ଭଜା, ତାଙ୍କର ରୁଟି ମିଶେଇ ମାସେଇ ଖାଇଦେଲେ ଯିବ। ଆଉ ଆଜିର ସକାଳର ଖାଇବା। ଖରାବେଳ ଆଜି ଅଛି ପଖାଳ, ତା ସାଙ୍ଗରେ ଅଛି ଦେଶୀ ଦେଶୀ ଆଇଟମ୍ ସବୁ।
ଯେହେତୁ କାଲି ମାଛ ରାନ୍ଧିଛି ଆଉ ଭାତ ରାନ୍ଧିଲିନି, ପଖାଳ ଅଛି। ବାସି ପଖାଳକୁ ପୋଇ ଯେଉଁ ମଞ୍ଜି, ଆଳୁ, ସାରୁ, ବଢ଼ି ପଡ଼ି ବେସର ଭଜା, ମାନେ ଟିକେ ବେସର କଷା ଟାଇପ୍ର ଟିକେ ରହିବ, ମାଛ ମାଛିଆ। ଆଉ ଏଇ ମଞ୍ଜିକି ଭଲ ଲାଗେ ନା। ଏଠି ମସଲା ଭାଜି ଦେଇଛି, ତା ପତର ଅଳ୍ପ ଏଠି ବଢ଼ି ଭାଜିକି ରଖିଛି। ବାସି ପଖାଳ।
ଏଠି ଦିନର ଭଜା ବି ଅଛି, ଆଉ ଟିକେ ଭାଜିଦେବି ଆଳୁ, ମଟର ଛୁଇଁ। ଏଠି ପଖାଳ କଷେ ଅଛି। ଏ ଭଜା
ତାକୁ ଟିକେ ଭାଜିଦେଲେ, ନ ଭାଜିଲେ ଟିକେ ଭଲ ଲାଗେନି। ଟିକେ ଭାଜିକି ରଖିଦେଲି। ସବୁଠୁ ଭଲ ହେଇଥାନ୍ତା ସାଙ୍ଗମାନେ, ସତ କଥା, ଚୁଲିରେ କରିଥିଲେ। କେବଳ ଏଇ ଖରା ସକାଶେ ତାର ମୋତେ ଯେଉଁ ମାଙ୍କଡ଼ ମାନେ ଆସିବେ, ମୋତେ ସତ କଥା ପ୍ରବଳ ଡର। ସବୁ ମସଲା ପକାଇ ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ତ ତାର ଗୋଟେ ବଟା, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ମସଲା ଟିକେ କଷିବା। ସୋରିଷ ବେଶୀ କଷିଲେ ପିତା, ସେଥିପାଇଁ କିଛି ସମୟ ପାଇଁ ତାକୁ କଷିକି ଯେହେତୁ ଘରୁ ମୁଁ କୋଶିଳା ଶାଗ ଆଣିଥିଲି, ଆକୁ ରାହି କଲି। ସବୁବେଳେ କୋଶିଳା ଶାଗ କୋଶିଳା ଶାଗ କରିବି ବୋଲି ଭାବେ ତରକାରୀ। ଆଜି ଭାବିଲି ଏ ଯେଉଁ ରାହିକିଲି ଯେହେତୁ ଅଳ୍ପ ହେଲା, କାଟି କୁଟି ଦେଲା ଅଳ୍ପ ହେଲା, ମୁଁ କହିଲି ଯା ଦେଖେ ପକେଇଦେବି କୋଶିଳା ଶାଗ। କୋଶିଳା ଶାଗ କାଟିକି ପକେଇଦେଲି, ମିସ୍ ହେଇଗଲା ଆଜି। ଆଳୁ, ସାରୁ, ବଢ଼ି, ବାଇଗଣ ମେନ୍ ନଥିଲା, ପୋଇ, କୋଶିଳା ଶାଗ ବେସର, ବାସି ପଖାଳକୁ ପୁରା ଖାଇବାଟା ଆଜି ପୁରା ଜମିଯିବ। ପଖାଳକୁ ହିଁ ଏ ଜିନିଷ ଭଲ ଲାଗେ ମୋତେ, ଯେତିକି ତତଲା ମୋତେ ପଖାଳକୁ, ତା ସାଙ୍ଗରେ ଆଜି ଇଏ ଦେଶୀ, ମାନେ ଆମେ ଓଡ଼ିଆଙ୍କର ପ୍ରିୟ ପଖାଳ। ପଖାଳ ସାଙ୍ଗରେ ଆଜି କୋଶିଳା ଶାଗ ଭଜା, ଆଉ ହେଉଛି କୋଶିଳା ଶାଗ, ପୋଇ ମଞ୍ଜି, ଆଳୁ, ସାରୁ, ବଢ଼ି, ବେସର ହେଇ ବି ଗଲାଣି। ହେଇଗଲା ରାଇ, ଆଉ ଟିକେ ଘୋରେଇ ଦେବି।
ଆସନ୍ତୁ ଖାଇବେ ପଖାଳ, ଇଏ ରାଇ, ଇଏ ସକାଳର ଭଜା, ଇଏ ସାଙ୍ଗେ ସାଙ୍ଗେ ଶାଗ ଭଜା। ଆଉ ଆଜି ଖାଇବାଟା ପୁରା ଜମିଯିବ। ବାସି ପଖାଳ ସାଙ୍ଗକୁ ଯେଉଁ ଦେଶୀ, ପୁରା ସବୁ ଦେଶୀ ଆଇଟମ୍। ମୁଁ ତ ମୋ ନିଜକୁ ରୋକି ପାରୁନି, ଯାଉଛି ଖାଇବି। ପତିଦେବ ଆସିନାହାନ୍ତି, ସିଏ ଆସିଲେ ମୁଁ ଏବେ ଖାଇପାରିବି। ମୁଁ ସେମିତି କହିଦେଲି ନା, ପତିଦେବ ଆସିଲେ ସାଙ୍ଗ ହେଇକି ଖାଇବୁ। କିନ୍ତୁ ଖାଇବା ପୁରା ରେଡ଼ି ହେଇଗଲାଣି। ପତିଦେବ ଆସି ପହଞ୍ଚିଗଲେ, ଖାଇକି କହିବେ କେମିତି ହେଇଛି। ପତିଦେବ ଭୋକ କଲାଣି ଜୋରେ। ପଖାଳଟା ଖାଇଦେବ, ନିଦ ଯେ କୁଆଡ଼ୁ ଆସିବ ଯେ।
ତମ କଣ ଖାଇଦବ?
କିଛି ନାହିଁ, ଘୋରା ହେଇଥିଲା ସବୁ। ମୁଁ ଖାଇବି ଯାଉଛି, ମୁଁ ନିଜକୁ ସମ୍ଭାଳି ପାରୁନି। ପଖାଳ ଖାଇ ଖଟା ଖାଇଲାଠୁ ମୋ ଅଣ୍ଟା ଦରଜା ହେଇଛି।
ଲେମ୍ବୁ ଆଉ ତ
ସାଙ୍ଗମାନେ, ସବୁ କାମ ସରିଲା, ଖାଇବା ପିଇବା ସରିଲା। ଯେହେତୁ ଆଙ୍କର ଗୋଟେ ସାଙ୍ଗଟେ ଆସିଥିଲା, ସେଥିପାଇଁ ବ୍ଲଗ୍ ଏଣ୍ଡ କରିପାରିଲିନି। ଆଉ ମୁଣ୍ଡ ବି ଏଇଠି କୁଣ୍ଡେଇ ସାରିଲିଣି, ଲୁଗାପଟା ଏଠି ଭାଙ୍ଗିକି ଥୋଇ ସାରିଲିଣି, ଘର ବି ଓଳେଇ ସାରିଲିଣି। ରାତି ପାଇଁ, ରାତିରେ ଆଜି କାହିଁ ମନ ହେଲା କ'ଣ ନା, ସେଟା କହିବିନି, ସେଟା ମୁଁ ରାତିରେ ବ୍ଲଗ୍ କଲେ କାଲି ସେୟାର କରିବି। ଆଉ ଗୋଟେ ଇଚ୍ଛା ହେଲା ମନପସନ୍ଦର ଖାଇବାକୁ, ସେଥିପାଇଁ ସବୁ କାଟି କୁଟି ସଜାଡ଼ିକି ରଖିଛି। ଆଉ ଜଣେ ଆଙ୍କ ସାଙ୍ଗ ହେବ ଜଣେ ଭାଇ, ସିଏ ଫୋନ୍ କଲେ, କଥା ହେଉଥିଲି। ହେଇସାରିକି ବସିଲି, ମୁଁ କହିଲି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଭଲ କମେଣ୍ଟ ବି ଦବେଇ ଦିଅନ୍ତୁ। ପୁଣି ଦେଖା ହେବା କାଲି ଏକା ନୂଆ ଫେସ୍ ବାଲା ବ୍ଲଗ୍କୁ। କାଲି ହେଉଛି ଚାଉଳ ସଂକ୍ରାନ୍ତିରେ ଆଡ଼ଭାନ୍ସ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମୋର ହାପି ଚାଉଳ ସଂକ୍ରାନ୍ତି। କାଲି ଆମେ ତ କୁଆଡ଼େ ମନ୍ଦିର ତ ଯିବୁନି, ନହେଲେ କାଲି ଯଦି ତାଙ୍କର ଛୁଟି ଥିଲା କୁଆଡ଼େ ଟିକେ ଯାଇଥାନ୍ତୁ। ଛାଡ଼, ଯାଉଛି ବି କାମରେ ଲାଗି ପଡ଼ିବି। ସିଏ ଆସିଲା ବେଳକୁ ସବୁ ରେଡ଼ି କରିକି ରଖିଦେଇଥିବି, ସେ ଆସିଲେ ଖାଲି କରିବେ। ମୁଁ ସବୁ ସଜାଡ଼ିକି ଥୋଇଲେ ବି ସେ ଖାଲି ତାଙ୍କର ସତ କଥା କ'ଣ କହିବି, ଭାରି ଟିଙ୍ଗା ମଣିଷ, ସଟିକିନା ଟିଙ୍ଗା ହେଇକି ମୁଣ୍ଡକୁ ପୁରା ହିଟ୍ କରିଦେବେ। ହଁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଥରେ କହୁଛି, ମୋ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦବାଇ ଦିଅନ୍ତୁ। ସମସ୍ତଙ୍କୁ ମୋ ଦିଲ ସେ ନମସ୍କାର। ରହିଲି, ଜୟ ମଙ୍ଗଳା, ଟାଟା।